ଫେରି ବ୍ୟାଗ୍ ଫୋପାଡ଼ି ଦେଲା ପୁଅ। ଗୋଟିଏ ଜିଦ୍ ଥିଲା ମୋବାଇଲରେ ଗେମ୍ ଖେଳିବା। ହେଲେ ମୋବାଇଲ ଦେବାକୁ ନାରାଜ ହେଲେ ମା। ସଫା ସଫା ଗେମ୍ ଖେଳିବାକୁ ମନା କରିବା ସହ ତାଗିଦ କଲେ ମା। ଆଉ ମାର ଏପ୍ରକାର ତାଗିଦକୁ ସହି ପାରିଲାନି ପୁଅ। ଶେଷରେ ମୋବାଇଲ ଗେମ୍ ଖେଳିବା ଆଗରେ ତୁଚ୍ଛ ହୋଇପଡ଼ିଲା ଜୀବନ। କୀଟନାଷକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି ଅଷ୍ଟମ ଶ୍ରେଣୀ ଛାତ୍ର ସିପୁନ। ଛୋଟ ଛୋଟ ପିଲାଙ୍କ ଏପ୍ରକାର ମୋବାଇଲ ଗେମ୍ ଖେଳିବାର ନିଶା ପୁରା ସମାଜକୁ ତାଜୁବ କରିଛି। ଯେଉଁ ବୟସ ଖେଳିବା ପଢ଼ିବାର ସମୟ, ସେଇ ବୟସରେ ମୋବାଇଲ ଗେମ୍ରେ ସମୟ ବିତାଉଛନ୍ତି ଆଜିର ଛାତ୍ରଛାତ୍ରୀ। ବାପା ମାଙ୍କ ତାଗିଦକୁ ଭୟ ନାହିଁ, ମୋବାଇଲ ଭିତରେ ଖେଳିବା ହୋଇଛି ସର୍ବୋପରି। ବର୍ତ୍ତମାନ ସମୟରେ ଏପ୍ରକାର ବ୍ୟତିକ୍ରମ ଦେଖି ନିରାଶ ହେଉଛନ୍ତି ବାପା ମା, ଏକଦମ ଉପାୟହୀନ।
ଏଇ ସ୍କୁଲରୁ 4ଟା ବେଳେ ଛୁଟି ହେଇକି ଆସିଲେ ଧରେ ମୋବାଇଲ, ସକାଳେ ଦଣ୍ଡେ ଧରେ, ଆଉ ଟ୍ୟୁସନ୍ କିଛି
ଆପଣଙ୍କୁ ଭଲ ଲାଗେନି? ଆପଣଙ୍କୁ ଭଲ ଲାଗେନି?
ନାଇଁ ଆଜ୍ଞା।
କ'ଣ ପାଇଁ?
ସେ ସବୁବେଳେ ପାଠରେ ଧ୍ୟାନ ଦିଏ ନାହିଁ, ମୋବାଇଲରେ ଧ୍ୟାନ ଦିଏ ଆଉ।
ତାପରେ କ'ଣ ହେଲା?
ତାପରେ ସେଇଟା ମୁଁ ପାଟିତୁଣ୍ଡ କଲି, ସିଏ ବିଷ ପିଇଦେଲା ଆଉ।
ତାପରେ?
ତାପରେ ତାର ବାପାକୁ ଫୋନ୍ କଲି, କାମ ଯାଇଥିଲା, ତାର ବାପା ଆସିଲା, ତାର ଭାଇ ଆସିଲା, କେଉଁଝର ଏଇଠି ଆସିଥିଲା, ସେଠୁ ଅଟୋ କଲୁ, ଅଟୋରେ ନେଇକି ଆସିଲୁ।
କେନ୍ଦୁଝର ବରଦାପାଳର ସିପୁନ ମୁଣ୍ଡା ସ୍କୁଲ ସରିବା ପରେ ଘରକୁ ଫେରିଥିଲେ। ମାଙ୍କୁ ଗେମ୍ ଖେଳିବାକୁ ମୋବାଇଲ ମାଗିଥିଲେ, ହେଲେ ମା ମୋବାଇଲ ଦେବାକୁ ନାରାଜ ହୋଇଥିଲେ। ଏଇ ଟିକିଏ କଥାରେ ଧୈର୍ଯ୍ୟହରା ହୋଇଗଲା ସିପୁନ। ଶେଷରେ ମୋବାଇଲରେ ଗେମ୍ ଖେଳିବା ପାଇଁ କୀଟନାଷକ ଖାଇଦେଲା। ସିପୁନ କୀଟନାଷକ ଖାଇଦେଇଥିବା ଜାଣିବା ପରେ ପରିବାର ଲୋକ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଇଛନ୍ତି। ଏବେ ସେଠାରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସିପୁନ ମହାଦେଇ ଯୋଡ଼ା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ପୁଅ ସବୁଦିନ ସ୍କୁଲରୁ ଆସି ସବୁବେଳେ ବାପାଙ୍କ ମୋବାଇଲ ଧରି ଗେମ୍ ଖେଳୁଥିବାରୁ ପରିବାର ଲୋକେ ଚିନ୍ତାରେ ଥିଲେ। ପାଠପଢ଼ାରେ ଅସୁବିଧା ହେଉଥିବା ଆଶଙ୍କା କରି ମା ମୋବାଇଲ ନ ଧରିବା ପାଇଁ ତାଗିଦ କରିଥିଲେ। ହେଲେ ତାଗିଦର ପରିଣାମ ଏତେ ଭୟଙ୍କର ହେବ ସିପୁନର ମା କେବେ ଭାବିନଥିଲେ।